ସେପ୍ଟେମ୍ବର ମାସରେ ସେ ଟ୍ରାଞ୍ଜାକ୍ସନ୍ କରୁଛି 80 ଟୁ 90 ଲାକ୍ସ। ଯେଉଁ ରାଇସ୍ ମିଲରଠୁ ସେ କଲେକ୍ସନ୍ କଲା, ସେଇଟାକୁ ନେଇକି ସେ ଆକ୍ଚୁଆଲି ଦେଇଛି ସେଠି, ଆଉ ତାଙ୍କଠୁ ପଇସା ବି ନେଇ ଆସିଛି। ରାଇସ୍ ମିଲ୍କୁ ନ ଦେଇକି ସେଇଟା ସେ କ୍ରିକେଟ୍ ବେଟିଂ ଲଗେଇଦେଲେ, ସବୁ ଯାକ ହାରିଗଲେ। ହାରିଗଲା ପରେ ଗୋଟେ ପ୍ଲାନ୍ କଲେ ଘରେ ବସିକିରି ଯେ ଏଇଟା ନାଟକ କରିବେ କିଡ଼ନାପିଂର।
କ୍ରିକେଟ ବେଟିଂରେ ପାଖାପାଖି କୋଟିଏ ଟଙ୍କା ହରାଇବା ପରେ କିଡନାପର ନାଟକ। ପରିବାର ସହ ମିଶି ଅପହରଣର ନାଟକ ରଚିଥିଲେ ସୁନୀଲ ଅଗ୍ରୱାଲ। ବରଗଡ଼ର ବ୍ୟବସାୟୀ ସୁନୀଲ ଅଗ୍ରୱାଲ କିଡନାପିଂ କେସ୍ର ତଦନ୍ତ କରି ମିଛ କିଡନାପିଂ ନାଟକର ପର୍ଦ୍ଦାଫାଶ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସୁନୀଲ ଅଗ୍ରୱାଲ ମଧ୍ୟ ଟଙ୍କା ପାଇଁ ଅପହରଣ ନାଟକ ଓ ବେଟିଂରେ ଟଙ୍କା ଲଗାଇଥିବା କଥା ମାନିଛନ୍ତି। ସୁନୀଲଙ୍କ ନିଖୋଜ ନେଇ ସେପ୍ଟେମ୍ବର 25ରେ ବରଗଡ଼ ଥାନାରେ ଅଭିଯୋଗ କରିଥିଲେ ପତ୍ନୀ ଜ୍ୟୋତ୍ସ୍ନା। ଏବେ ମିଛ ଅପହରଣର ରହସ୍ୟ ଖୋଲିଲା ପରେ ଜବାବ ରଖିଛନ୍ତି ସୁନୀଲଙ୍କ ପତ୍ନୀ ଜ୍ୟୋତ୍ସ୍ନା।
ବେଟିଂ ଆଗରୁ ଚାଲିଥିଲା ଆଜ୍ଞା, ଏବେ ଚାଲିଥିଲା।
ଆଗରୁ ଖେଳୁଥିଲ?
ଆଜ୍ଞା।
କେନ ଖେଳୁଥିଲ?
ତା ଏଇଠୁ ନା ଖେଳୁଥିଲି। କିଡନାପ ବେଳେ ଆଜ୍ଞା ମୁଁ ଯେତେବେଳେ ମନେ ଫୋନ୍ ହେଲା ଆଜ୍ଞା, ଏ ମିଲର ପଇସା ମୁଗ ଲାଗି ଆଜ୍ଞା, ମୁଁ ଯେତେବେଳେ ମୁଁ ଡରିଗଲି ଆଜ୍ଞା ବହୁତ। ଆଉ ମୁଁ ସେ ଆମର ଜଣେ ହୀରାକୁଦ ଅଛି ପାଖେ ଆଜ୍ଞା, ମୁଁ ସୁସାଇଡ଼ କରବା ଯାଇଥିଲି ଆଜ୍ଞା। ତାପରେ ମୋ ଛୁଆ ମୁଁ ଦେଖିଲା ପରେ ଆଜ୍ଞା, ମୁଁ ସେ ଲୋକ ମୁଁ ଭାଗି ପଡ଼ିଲି ଆଜ୍ଞା, ଗୋଟେ ହେଇପାରେ ବୋଲି।
सर, मैं किडनैप किया है बोल के नहीं बोली हूँ, डायरेक्ट नहीं बोली हूँ, मैं संदेह करी हूँ, मेरे को डाउट हुआ है बोली हूँ। और मेरा केस किडनैप में भी नहीं गिनती किया गया है, पुलिस थाना में मिसिंग ही केस है, किडनैप का प्रूफ नहीं है अभी तक। वो लोग नहीं दिए हैं मुझे कि मेरा हस्बैंड को किडनैप का केस में खोज रहे हैं बोल के, नहीं दिया है अभी तक। और अगर दिया है तो मैं देखना चाहती हूँ। तो बेटिंग का पैसा है कि नहीं है मुझे नहीं पता, मेरा हस्बैंड से अभी तक मेरा कोई बात नहीं हुआ है।
କଣ୍ଟାବାଞ୍ଜିର ବ୍ୟବସାୟୀ ମୁରାରୀ ଅଗ୍ରୱାଲଙ୍କ ସହ ସୁନୀଲଙ୍କ ବ୍ୟାବସାୟିକ ସମ୍ପର୍କ ଥିଲା। ସୁନୀଲ ସ୍ଥାନୀୟ ଅଞ୍ଚଳରୁ ଚାଉଳ ଖୁଦ ସଂଗ୍ରହ କରି ମୁରାରୀଙ୍କୁ ବିକ୍ରି କରୁଥିଲେ। ମାତ୍ର ଗତ ସେପ୍ଟେମ୍ବରରେ ସେ ନିଜ ଆକାଉଣ୍ଟରେ ଟଙ୍କା ନ ନେଇ ହିତେଶ ଜୈନ ନାମକ ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ପାଇଁ କହିଥିଲେ। ପୂର୍ବରୁ ହିତେଶଙ୍କ ବିରୋଧରେ ବେଟିଂ ମାମଲା ରୁଜୁ ହୋଇଥିଲା। ଏବେ ସୁନୀଲ ହିତେଶଙ୍କୁ ଟଙ୍କା ପଠାଇଥିବାରୁ ବେଟିଂ କାରବାରର ସନ୍ଦେହ କରୁଛି ପୋଲିସ। ସେପଟେ ହିତେଶ ଜୈନ ନିଜ ପ୍ରତିକ୍ରିୟାରେ କହିଛନ୍ତି, ପୂର୍ବରୁ ବେଟିଂ କାରବାରରେ ସମ୍ପୃକ୍ତ ଥିଲେ, ମାତ୍ର ଏବେ ସେ ବେଟିଂ କାରବାର ଛାଡ଼ି ଦେଇଛନ୍ତି। ସେପଟେ ଫେକ୍ କିଡନାପିଂ ମାମଲାରେ ଗିରଫ ପରେ ସୁନୀଲଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଆମେ ତ ଥାନାରେ ବି ଯାଇକରି ସବୁ ଯେନ୍ଟା ମୋର୍ ସାଙ୍ଗେ ହେଲା ମୁଁ ସବୁ କହିଦେଇଛେଁ।
ଆପଣଙ୍କ ସାଙ୍ଗେ କନକି କାରବାର ହଉଥିଲା ସେ?
ହଁ, ବେଶ ସେମିତି କାରବାର ହଉଥିଲା ଆଜ୍ଞା, ମାଲ ଦଉଥିଲା, ପଇସା ନେଉଥିଲା। ନାଇଁ, ସେ ଯାହାକେ କହ ତାକେ ଦିଆହେଇଛେ, ତାକେ କେନ୍ତା କରିଦେମି? ସେ ଯାହାକେ କହିବା ତାକେ ଦେମି ନା ଆଜ୍ଞା, ସେ ଯାହାକେ କହିବା ତାକେ ଦେମି। ଇ ବିଲ୍ରେ ପକେଇ ଦିଅ।
मैं क्लियर कट में बोल दे रहा हूँ, मेरा ऊपर कोई किडनैपिंग का कोई भी एलिगेशन नहीं है। मेरे पास पुलिस का भी इंक्वायरी आया था, मैं पूरा कोऑपरेशन करूंगा बोल के बोल दिया हूँ। पेमेंट आया था, वो पेमेंट बरगढ़ में लेता भी था। नहीं, वो गलत एलिगेशन है।
ये जो क्रिकेट का बेटिंग
वो गलत गलत पहले करते थे हम लोग, अभी बंद कर चुके हैं। हमारा राइस मिल पार्ट्स का दुकान है। वो गलत एलिगेशन है। ये 3 साल पहले करते थे, हमारा केस एक हुआ था, उसके बाद हम पूरा बंद कर चुके हैं।
ଆଣିଲା ପରେ ପୁରା ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିଲା। ଆକ୍ଚୁଆଲି ସେ ଏଇ ଯେଉଁ ନାଟକ କରିଛନ୍ତି, ଆକ୍ଚୁଆଲି ଯେଉଁ 80ରୁ 90 ଲକ୍ଷଟା ଲୋକଙ୍କୁ ଠକିବା ପାଇଁ, ଆଉ ତାଙ୍କୁ ନେଇ ଇଏ କରିକି ଏଇ ଟାଇପ୍ର ସେମାନେ ମିସଗାଇଡ଼ କରିବା ପାଇଁ ଇନଭେଷ୍ଟିଗେସନକୁ ଏଇଟା କରିକି ଯାଇଥିଲେ। ତା ଧରିକି ଆମେ ଆଜି ଫରୱାର୍ଡ଼ କରୁଛୁ ଏ ସେକ୍ସନ୍। ତାଙ୍କ ନାଁରେ ଆକ୍ଚୁଆଲି କେସ୍ ଗୋଟେ ହେଇଛି ସଦର ଗୋଟେ ଚିଟିଂ କେସ୍, ଗୋଟେ ରାଇସ୍ ମିଲ୍ ଏଗେନ୍ଷ୍ଟ ଦେଇଛି, 16 ଲାକ୍ସ ଖାଇଛନ୍ତି ତାଙ୍କଠୁ ବୋଲି। ସେ 16 ଲାକ୍ସ ଉଠାଇ ବର୍ତ୍ତମାନ ସେ ଫରୱାର୍ଡ଼ ହେଉଛନ୍ତି।
ଚାଲିଛି ବିଶ୍ୱକପ୍। ମଇଦାନରେ ଧୂଆଁଧାର ବ୍ୟାଟିଂ ଓ ବୋଲିଂ, କିନ୍ତୁ ଦଳ ଓ ଖେଳାଳିଙ୍କୁ ନେଇ ପଡ଼ୁଛି ପଶା, ଉଡ଼ୁଛି ଟଙ୍କା। ଏଭଳି ସଂଗଠିତ ଜୁଆରେ କାଙ୍ଗାଳ ବ୍ୟବସାୟୀ। ହେଲେ ସବୁ ଜାଣି ପୋଲିସ ଚୁପ୍ କାହିଁକି? ବରଗଡ଼ରୁ ଧର୍ମଦତ୍ତ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଟିଭି।